ହାଏ, ସୁନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ହ୍ୱାଇଟ୍ ସସ୍ ପାସ୍ତା। ମୁଁ ପାସ୍ତା ନେଇଛି ଏମିତି। ଚାଲନ୍ତୁ, ପାଣି ଗରମ କରିକି ପାସ୍ତାକୁ ସିଝେଇବା। ଗ୍ୟାସକୁ ଅନ୍ କରିନେଲି। ପାଣିରେ କିଛି ଲୁଣ ଦେଇଦେବା। କିଛି ରିଫାଇନ୍ ଦେଇଦେବା, ରିଫାଇନ୍ ତେଲ। ପାଣି ଗରମ ହେଇଗଲାଣି, ଆମେ ଏବେ ପାସ୍ତା ଦେଇଦେବା। 80% ସିଝିଲେ ଆମେ ଆକୁ ବାହାର କରିନେବା। ପାସ୍ତାକୁ ଆମେ ହ୍ୱାଇଟ୍ ସସ୍ ପାସ୍ତାକୁ ବ୍ରେକଫାଷ୍ଟ, ଡିନରରେ ଖାଇପାରିବା। ମୁଁ ୟାକୁ ଡିନରରେ ବନାଉଛି, ଡିନରରେ ଖାଇବୁ। କିନ୍ତୁ ପାସ୍ତା ସିଝିଗଲାଣି, ଏବେ ଆମେ ତାକୁ ପାଣି ବାହାର କରିନେବା। ଟିକେ ଭଲ ଭାବରେ ମୁଁ ପାଣି ବାହାର କରିନେଇଛି। ଏବେ ବ୍ଲାକ୍ ପେପର୍ ଦେଇଦେବା, ଦେଇକି ଭଲ ଭାବରେ ଗୋଳେଇ ନେବା।
ଏଥିରେ କ'ଣ ପକେଇଲ? ଏଥିରେ କ'ଣ ପକେଇଲ?
ସାଇଡ଼୍ କରିକି ରଖିନେବା। ଆମେ କଢ଼େଇ ଗରମ କରିବା। କଢ଼େଇ ଗରମ ହେଇଗଲାଣି, ଏବେ ଆମେ ବଟର୍ ଦେଇଦେବା। ଆମେ 2 ଚାମଚ ଭଳିଆ ବଟର୍ ଦେଇଛନ୍ତି। ଆମେ ମଇଦା 1 ଚାମଚ ଦେବା, ଦେଇକି ଭଲସେ ଭାଜି ନେବା। 1 ଚାମଚ ଦେବା। 2 ଚାମଚ ବଟର୍ ଦେଇଥିଲେ, 2 ଚାମଚ ମଇଦା ଦେଲେ। ଦେଖନ୍ତୁ, ଏମିତି ହେବ ସ୍ଲୋ ଫ୍ଲେମ୍ରେ। ଆମେ ଅଳ୍ପ କ୍ଷୀର ଦେବା, ଦେଇକି ଗୋଳେଇ ନେବା। ଏମିତି ଭଲ ଭାବରେ ଗୋଳେଇବା, ତାକୁ ମୁଣ୍ଡା ରଖିବାନି, ପୁରା ସ୍ଲୋ ଫ୍ଲେମ୍ରେ। କିନ୍ତୁ ଅଳ୍ପ ଅଳ୍ପ ଏମିତି କ୍ଷୀର ଦେଇକି ଆମେ କରିବା। ଦେଖ, ମୁଁ କ୍ଷୀର ଦେଇକି ଏମିତି ଗୋଳଉଛି, ଗୋଟେ ମୁଣ୍ଡା ରହିବନି ଯେମିତି। ସ୍ଲୋ ଫ୍ଲେମ୍ରେ। ଫ୍ଲେମ୍କୁ ଟିକେ ହାଇ କରିଦେଲି। ଏବେ ଆମେ ଏଥିରେ ଚିଜ୍ ପକାଇଦେବା। ଦେଖନ୍ତୁ, ଚିଜ୍। ଚିଜ୍ ପକାଇଦେଲି।
ମଜରା ଲାଗୁଛି।
କିଛି ଚିଲି ଫ୍ଲେକ୍ସ ପକାଇଦେବା।
ଅନ୍ ତ କର।
ଅରେଗାନୋ, ଟିକେ ଭଲ ଭାବରେ ଗୋଳେଇ ନେବା। ଦେଇକି ପାସ୍ତା ଆମେ ପକାଇଦେବା। ନା, ଠିକ୍ ଅଛି। ଦେଖନ୍ତୁ, କିଛି ଲୁଣ ପକାଇଦେବା। ଆମେ ପାସ୍ତା ସିଝିଲା ବେଳେ ଲୁଣ ଦେଇଥିଲେ, ଆଉ ଅଳ୍ପ ଲୁଣ ଦେବା। ଆପଣ ଗାଢ଼ା ଚାହିଁଲେ ଏମିତି ରଖିବେ, ଯଦି ପତଳା ଚାହିଁଲେ ଆଉ କିଛି କ୍ଷୀର ବି ଦେଇପାରିବେ। କିଛି ଫ୍ରେଶ୍ କ୍ରିମ୍ ଦେଇଦେଲି, କିଛି ଫ୍ରେଶ୍ କ୍ରିମ୍। କିଛି ଚିନି ଦେବି ଆମେ ମିଠା ପାଇଁ। ଆମ ପ୍ରସ୍ତୁତ ହେଇଗଲା ହ୍ୱାଇଟ୍ ସସ୍ ପାସ୍ତା। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ହ୍ୱାଇଟ୍ ସସ୍ ପାସ୍ତା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏମିତି କରିକି ଖାଆନ୍ତୁ ଡିନର୍ ଆଉ ବ୍ରେକଫାଷ୍ଟରେ।
Bye.
Bye bye.